ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। କାହିଁକିନା ଦେଖନ୍ତୁ, ବହୁତ ଦିନ ହେବ ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ସରି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଭୁବନେଶ୍ୱର ସୁନସାନ ରାତିରେ ବର୍ତ୍ତମାନ ଡ୍ୟୁଟି ଚାଲିଛି। ମୁଁ ଯେହେତୁ ସ୍ୱିଗିରେ ଜଏନ୍ କରିଯାଇଛି, ସ୍ୱିଗିରେ ବର୍ତ୍ତମାନ ଆମର ଅଛି ଗୋଟେ କେତେଟା, 11ଟାରୁ 1, ବର୍ତ୍ତମାନ 12:30 ରାତି ହେଇଗଲାଣି। ଆଉ ଏବେ ବି ବହୁତ ବହୁତ ସମୟ ଅପେକ୍ଷା କରିବା ପରେ ଗୋଟେ ଅର୍ଡ଼ର ମୋତେ ଫାଇନାଲ୍ ମିଳିଗଲା। ଘର ପାଖ ମିଳିଛି, କେଉଁଠି ଯାଇ ଛକରେ ଦେବାର ଅଛି। ଆଉ ସେଇଟା ମୁଁ ଦେଇକି ଘରକୁ ପଳେଇବି। ଆଉ ବର୍ତ୍ତମାନ ପାଇଁ ଭିଡ଼ିଓଟା ଆସିପାରୁନଥିଲା, ସେଥିପାଇଁ ମୁଁ ଏଇଥିପାଇଁ ସରି ଆପଣମାନଙ୍କୁ କହୁଛି କି ଯେହେତୁ ପ୍ରୋଗ୍ରାମ୍ ବର୍ତ୍ତମାନ ବର୍ଷା ଦିନ ବନ୍ଦ ଅଛି, ତେଣୁକରି ପ୍ରୋଗ୍ରାମ୍ ନାହିଁ। ପ୍ରୋଗ୍ରାମ୍ ନାହିଁ ଯେହେତୁ ଭିଡ଼ିଓ ଆପଣଙ୍କୁ କେଉଁଠୁ ଆସିବ? ଭିଡ଼ିଓ ତ ହେଇପାରୁନି। ତେଣୁକରି ଯେତେ ଚେଷ୍ଟା କରୁଛି ବ୍ଲଗିଂ କରିକି ପକେଇବି, ଯେହେତୁ ବ୍ଲଗ୍ ଚ୍ୟାନେଲ୍ ଏଇଟା ଥିଲା ମୋର, ବ୍ଲଗ୍ କଲି ପକେଇବି। ତେଣୁକରି ଯେତେ ବହୁତ ସମୟ ଚେଷ୍ଟା କରୁଛି, କିନ୍ତୁ ସମୟ ଅଭାବରୁ ହେଇପାରୁନି। ସେଥିପାଇଁ ଚେଷ୍ଟା କରୁଛି କି ଆଜିର ଏଇ ଭିଡ଼ିଓଟି ମୁଁ ବର୍ତ୍ତମାନ ପାଇଁ ତିଆରି କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆଗକୁ ନିଶ୍ଚିନ୍ତ ଆମେ ଚେଷ୍ଟା କରିବା କି ଏଇସବୁ ଭିଡ଼ିଓ ପକାଇବା ପାଇଁ। ଆଉ ଯେତେବେଳେ ପ୍ରୋଗ୍ରାମ୍ ଆସିବ, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପଡ଼ିବ ପୁଣି, କାରଣ ପ୍ରୋଗ୍ରାମ୍ ଟିକେ ନାହିଁ। ଗଣେଶ ପୂଜା ପାଖାପାଖି ପ୍ରୋଗ୍ରାମ୍ ଆସିପାରେ ଲାଗୁଛି। ଆଉ ବର୍ତ୍ତମାନ କିଛି ଖିଆପିଆ ବି ହେଇନି, ସନ୍ଧ୍ୟାବେଳେ ଯାହା ଟିକେ ଖିଆ ହେଇଥିଲା। ଆଉ ବର୍ତ୍ତମାନ ଖିଆପିଆ ହେଇନି। ଆଉ ମୋର ଏଇଠି ଗୋଟେ ମୁଁ ରବି ଟକି ଛକରେ ଅଛି। ଆଉ ଏଇଠି ମୋର ଗୋଟେ ଭିଡ଼ିଓ, ମାନେ ସରି, ଖାଲି ଭିଡ଼ିଓ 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 ପାଟିରେ ଆସୁଛି, ଆଉ କିଛି ନାହିଁ। ଆଉ ଏତେ ଖୁସି ଲାଗୁଛି ମୋତେ, ଯାହା ହଉ ଠିକ୍ ଅଛି, ରାତି ଏତେ ରାତିରେ ଗୋଟେ ଭିଡ଼ିଓ କରିବା ପାଇଁ ମୌକା ମିଳିଲା। ଚେଷ୍ଟା ବି କରୁଛି ବହୁତ, କେମିତି ଗାଡ଼ିରେ କେମିତି ଭିଡ଼ିଓ କରିବି ଜାଣିପାରୁନଥିଲି। ତେଣୁକରି ଭାବିଲି କି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଇନାଲ୍ ଷ୍ଟାର୍ଟ କରିଦେଇଛି। ଯଦି ଭଲ ଲାଗିବ ଭିଡ଼ିଓକୁ, ଏଇଭଳିଆ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଆଗକୁ ଏମିତି ଜିନିଷ ଭିଡ଼ିଓ ପଡ଼ିବ। ବିଭିନ୍ନ ଜାଗା ମୁଁ ଯେଉଁ ଯାଉଛି, ଯେଉଁ ଭାଇ ଯେଉଁ ହୋଟେଲ ମୁଁ ଦେଖିନଥିଲି, ସେ ହୋଟେଲ ଯାଉ ଦେଖିଦେଲି। ସେ ରେଷ୍ଟୁରାଣ୍ଟକୁ ଯିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି। ଯାହା ଭଲ ଲାଗିଲା, ଟିକେ ଭଲ ଲାଗୁଛି ଡ୍ୟୁଟି କରିକି। ଆଉ ଏହା ଟିକେ ପରିଶ୍ରମ ଭାଇ ହେଉଛି, ସତ କଥା। ଯାହା ଆଉ ପରିଶ୍ରମ ନ କଲେ ଆଉ କ'ଣ କରିବା? ପରିଶ୍ରମ ତ କରିବାକୁ ପଡ଼ିବ। ତେଣୁକରି ଆଉ ଚାଲନ୍ତୁ, ଗୋଟେ ଅର୍ଡ଼ର ବାଜିଛି। କେଉଁଟା ବାଜିଛି କ'ଣ ନା ବିରିୟାନୀ ବକ୍ସରୁ ବାଜିଛି। ସେଇଟା ନେଇକି ମୁଁ ଯିବି। ଆଉ ମୋତେ ସେ ଅର୍ଡ଼ରରେ ମିଳିବ ମାତ୍ର 20 ଟଙ୍କା। ଯାହା ବି ହଉ, ଘର ପାଖାପାଖି ଲାଗିଯାଇଛି। ଆଉ ଚାଲ, ସେଠୁ ଆମେ ସେ ରେଷ୍ଟୁରାଣ୍ଟରୁ, ବିରିୟାନୀ ବକ୍ସ ଯେଉଁ ରେଷ୍ଟୁରାଣ୍ଟ ଅଛି, ସେଇଠୁ ନେବା। ଅର୍ଡ଼ର କଲେକ୍ଟ କରିକି ନେଇକି ଚାଲିବା, ତାଙ୍କୁ ସେଠି ଯେଉଁଠି କଷ୍ଟମରଙ୍କୁ ଦେଇ ଦେଇକି ଚାଲିବା। ଆଉ ଜୟ ଜଗନ୍ନାଥ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିବ ଭାଇ, ରାତି 12ଟାରେ ଭିଡ଼ିଓ ବନେଇଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସମସ୍ତେ। ଆପଣମାନେ ଦେଖନ୍ତୁ, ବିରିୟାନୀ ବକ୍ସ ପାଖରେ ମୁଁ ପହଞ୍ଚିଗଲି। ଏ ରେଷ୍ଟୁରାଣ୍ଟ ଭିତରକୁ ଭିଡ଼ିଓଟା କରିହେବନି। ବେଳା ଖରାପ। ମୁଁ ଜଷ୍ଟ ଘର ପାଖକୁ ଯାଇଥିଲି। ଘର ପାଖରୁ ଯେତେବେଳେ ଯାଇ ଫୋନ୍ କଲି, ଭାବିକି ଫୋନ୍ କରିକି ଘରକୁ ପଳେଇବି, ଅର୍ଡ଼ର ବାଜିବନି। ଜଷ୍ଟ ଫୋନ୍ କରିବା ବାହାରିଛି, ପୁଣି ଗୋଟେ କଲ୍ ବାଜିଲା। କୁଆଡ଼େ ନା ଉତ୍କଳ ଗ୍ୟାଲେରିଆରୁ, ଆପଣଙ୍କର କଳ୍ପନାରୁ ବାଜିଛି। ପୁଣି ସେ ଆମର ଘର ପାଖକୁ ବାଜିଛି। ମୁଁ ଯାଉଛି ବର୍ତ୍ତମାନ ପାଇଁ ଅର୍ଡ଼ରଟା ରିସିଭ୍ କରିକି ଆଣି ତାଙ୍କୁ ଦେଇ ଦେଇକି ପଳେଇବି, ନହେଲେ ଭାଇ ଇନସେଣ୍ଟିଭ୍ଟା ମୋର ଲସ୍ ହେଇଯିବ। ତେଣୁକରି ବର୍ତ୍ତମାନ ମୁଁ ପହଞ୍ଚିଗଲାଣି ଆମର ପଳାସପଲ୍ଲୀ ଯେଉଁ ଓଭର ବ୍ରିଜ୍, ସେଇଠି ପହଞ୍ଚି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଗ୍ୟାଲେରିଆ ପାଖକୁ ଯିବା। ସେଠୁ ଅର୍ଡ଼ରଟା ରିସିଭ୍ କରିକି ସିଧା ଆସିକି ପହଞ୍ଚିବା କେଉଁଠି ନା ତାଙ୍କ ଘର ଦେଇ ଦେଇକି, କଷ୍ଟମରକୁ ଦେଇ ଦେଇକି ଆରାମସେ ଘରକୁ ଯିବା। ବର୍ତ୍ତମାନ ପାଇଁ କ'ଣ କରାଯିବ? ନହେଲେ ନାହିଁ 40 ଟଙ୍କା ପାଇଁ ଲସ୍ ହେବ। ତେଣୁକରି ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଲା, ନହେଲେ ନାହିଁ କ୍ୟାନସଲ୍ କଲେ ବି ଅସୁବିଧା ହେଇଯିବ। ତେଣୁକରି ଏତେ ସମୟ କାମ କଲାଣି, ଆଉ ମାତ୍ର ଅଧଘଣ୍ଟାର କଥା, 40 ଟଙ୍କା ଲସ୍ ହେବ। ତେଣୁକରି ତ ପହଞ୍ଚିଗଲାଣି, ବାହାରି ପଡ଼ିଛି। ଯେହେତୁ ଘର ପାଖରୁ ବାହାରି ପଡ଼ିଛି, ଆଉ କିଛି ସମୟ ଲାଗିବ। ସେଠି ବି ଅର୍ଡ଼ରଟା ରେଡ଼ି ହେଇଗଲାଣି। ସେଠୁ ଆଣିକି ସାଙ୍ଗେ ସାଙ୍ଗେ ଫଟାକ ପହଞ୍ଚିଯିବା। ଚାଲନ୍ତୁ।
ଦେଖନ୍ତୁ, ମୁଁ ପୁରା ଫସିଗଲି କହିବାକୁ ଗଲେ। ମୁଁ ଭାବିଥିଲି ଆମ ଘର ପାଖାପାଖି ସେ ପିକଅପ୍ ଦେଖାଉଥିଲା, କିନ୍ତୁ ଏପଟେ ଦେଖେଇଛି କେଶୁରା ଛକ। ମୁଁ ଯାଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ରୋଡ଼ରେ ଯାଉଛି, ମୋତେ ବହୁତ ଭୟ ବି ଲାଗୁଛି, କାହିଁକିନା ରାତି 1, 1:30 ହେଇଗଲାଣି ଆଉ ରାତିରେ ଗାଡ଼ି ଚଲାଉଛି ମାନେ ଭୟ ବି କାହାକୁ। ଚାଲ, ଠିକ୍ ଅଛି। ଏଇଟା ତ ଆମ ମାନେ କ'ଣ କହିବି, ଠିକ୍ ଅଛି। କଷ୍ଟମର ଫୋନ୍ କରିଛି ବର୍ତ୍ତମାନ, କହୁଛି ସିଗାରେଟ୍ ଦରକାର। ସିଗାରେଟ୍ ଆମେ ପାଇବି କେଉଁଠି ଏବେ ନେବି ତା ପାଇଁ? ଦେଖନ୍ତୁ ଭାଇମାନେ, ମୁଁ ଭାବିଥିଲି ଅର୍ଡ଼ରଟା ପାଖାପାଖି ପଡ଼ିବ, ବହୁତ ଦୂର ପଡ଼ିଯାଇଛି କେଶୁରା ଛକ। ଆଉ ମୁଁ ଯାଉଛି ବର୍ତ୍ତମାନ ଏ ପୁରୀ ଏନ୍ଏଚ୍ରେ। ଦେଖନ୍ତୁ, ପୁରୀ କଟକ ଏନ୍ଏଚ୍, ସେଇଥିରେ ଯାଉଛି। ଆଉ ଡର ବି ଲାଗୁଛି, ମାନେ ସେତେ ଭୟ ଲାଗୁନି, କାହିଁକିନା ଅଭ୍ୟାସ ହେଇଗଲାଣି, କିନ୍ତୁ ତଥାପି ଗୋଟେ ଭୟ ଲାଗୁଛି। ଠିକ୍ ଅଛି, କ'ଣ କରିବା ଆଉ, ଅର୍ଡ଼ରଟା ଦେବାକୁ ପଡ଼ିବ। ଘର ପାଖକୁ ଆଇଥିଲି। ଘର ପାଖକୁ ଆସିକି ଏଠି ତତେ ଫୋନ୍ କଲା ବେଳକୁ ବାଜିଗଲା ଇଆଡ଼େ। ପୁଣି ବାଜିଲା ଯେଉଁ କଳ୍ପନା ଯେଉଁ ଗ୍ୟାଲେରୀ ଅଛି, ଗ୍ୟାଲେରୀରେ ବାଜି କେଶୁରା। ପୁରା ଅନ୍ଧାରିଆ ହେଇଗଲେ, କେହି ଶୁଣୁଛ ନାହିଁ। ସିଏ ତିନି ଚାରିଟା ଟୋକା ପୁରା ମଦ ପିଇ ଦେଇଛନ୍ତି। ଆଉ ମଦ ପିଇ ଦେଇଛନ୍ତି। ମୁଁ ତାଙ୍କୁ ଦେଲି। ଆରେ ତାକୁ ଦେଇ ଦେଇ ମୋତେ କହିଲେ, "ଭାଇ, ସିଗାରେଟ୍ ପାଇଁ ଚାଲ।" ମୁଁ କହିଲା, "ଭାଇ, ସିଗାରେଟ୍ କେଉଁଠୁ ଆଣିବି?" ହେଲା, ସେଇଠୁ ତାଙ୍କୁ ସେଇ ଛକ ପାଖରେ ଆଇଲେ, ଗୋଟେ ବୁଢ଼ା ପାଖକୁ ଗଲେ, ସେଇଟା ଗପ ଗପିଲେ। ସେଇଠୁ କହିଲେ, "ଭାଇ, ତମେ ପଳାଅ।" ସିଏ ଗୋଟେ ଟୋକା କ'ଣ କରିଛି, ଗୋଟେ ଗାଡ଼ି ଡିକିରେ ଆଣିକି ନୁହଁ, ସେ ଖାଇବାଟା ଆଣିକି ଥୋଇ ଦେଇଛି। ହଁ, କହିଲା, "ଥାଉ, ମୁଁ ନେବି ତ।" ଆଉ ମୁଁ ତାକୁ ଆଣିକି ଅଧା ବାଟ ପୁଣି ଆଇଲି। ମୁଁ ଆଣିକି ପଳେଇ ଯାଇଥିଲେ ଭଲ ହେଇଥାନ୍ତା। ମୁଁ ତ ସେଠି ପୁଣି ନାଇଁ, ମୁଁ କହିଲି, ଶଳା ଉପାସରେ ଶୋଇବି, କ'ଣ କରିବି? ମୁଁ ପୁଣି ତାକୁ ନେଇକି ସେଠି ତାଙ୍କୁ ଦେଲି, ଦେଇକି ପୁଣି ଆଇଲି। ଆଉ ବାଟରେ ତ ଭୟ ଲାଗୁଛି, କୁକୁର ପ୍ରବଳ। ଟାଇମ୍ ଦେଖିଲୁ କେତେଟା? 1:57। ଦେଖା। 1:57 ଟାଇମ୍। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ଘରେ। ବର୍ତ୍ତମାନ ପାଇଁ 2ଟା ବାଜିବାକୁ 3 ମିନିଟ୍ ବାକି ଅଛି। ବହୁତ ଦୂର ବାଟ ପଡ଼ିଗଲା। ନହେଲେ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା ଆପଣମାନଙ୍କ ସହିତ। ବହୁତ ଟାୟାର୍ଡ଼ ବି ଲାଗିଲାଣି। ଜୟ ଜଗନ୍ନାଥ, take care, bye bye, good night.